ଇଦ ମିଲାଦୁନ ନବି ଉତ୍ସବରେ 24ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ। ଯାଜପୁର ସହରରେ ପ୍ରୋଫେଟ୍ ମହମ୍ମଦଙ୍କ 1501ତମ ଜନ୍ମବାର୍ଷିକ ଅବସରରେ ଇଦ ମିଲାଦୁନ ନବି ଉତ୍ସବ ମହାସମାରୋହରେ ପାଳିତ କରାଯାଇଛି। ଚଳିତ ବର୍ଷ ଏହି ଉତ୍ସବ ପାଇଁ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସହରର 24ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ କୁସୁମା ନିକଟରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ଏଥିରେ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ, ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଯୁବନେତା ଭବପ୍ରସାଦ ଦାସଙ୍କ ସମେତ ଯାଜପୁର ପୌରପାଳିକାର ପୌରସଦମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଦେଖିବା ପାଇଁ ସହରବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଯାଜପୁର ମୁସଲିମ ୟୁଥ୍ କ୍ଲବ ପକ୍ଷରୁ ଶେଖ ଅବଦୁଲ ସାଜିଦ, ଶେଖ ଶାହାଜିଦ, ଶେଖ ମୁର୍ତାଜ, ଏସ୍.କେ. ଅନୱାର ଅଲି, ଶେଖ ଜୁମନ, ଶେଖ ରମଜାନ, ଶେଖ ସରଫରାଜ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶେଖ ସାହାଜୁଦ୍ଦିନ। ଲକ୍ଷ୍ୟ ଆପଣ ସବୁ ପ୍ରତିବର୍ଷ ଭଳି ଏଟା 1501ତମ ମହମ୍ମଦଙ୍କ ଜୟନ୍ତୀ। ଯେଉଁ 1500 ବର୍ଷ ପୂର୍ବେ ମହମ୍ମଦ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାକୁ ଶାନ୍ତି ଶୃଙ୍ଖଳା ସହିତ ଅମନ ଏବଂ ଭାଇଚାରାର କୁ ପାଳନ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତାକୁ ଆମେ ପାଳନ କରିଛୁ। ଯାହା ଆମର 24 ଗୋଟି ଆପଣଙ୍କର ପ୍ରସେସନ ଜୁଲୁସ ଅଛି। 24ଟା ଜୁଲୁସ ସହରର ଆଖପାଖ ଅଞ୍ଚଳରୁ ହେଇଛି। ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କର ସହାୟତା ରହିଛି। ଆଉ ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶେଖ ମୁର୍ତଜା। ଯାଜପୁର ଗୋଟେ ଭାଇଚାରାର ସହର। ଆଜି ମହମ୍ମଦ ଜନ୍ମଦିନ ଉପଲକ୍ଷେ ଯାଜପୁରବାସୀକୁ ଶୁଭେଚ୍ଛା ଜଣାଉଛୁ। ଆଉ ଆମର 23 ଗୋଟି ଜୁଲୁସ ବାହାରୁଛି। ଆପଣଙ୍କର ଉମେଶ କଲେଜରୁ ନେଇକି ଗାନ୍ଧୀ ଛକ, ବଡ଼ ବଜାର ନେଇକି ଗରିଆପୁର ନେଇକି ଟାଉନ ନେଇକି ଗାନ୍ଧୀ ଛକରେ ସରିବ। ଆଉ ମହମ୍ମଦ ଆମର ମହମ୍ମଦ ମହାପୁରୁଷ ଆଜି ଜନ୍ମଦିନ, ସେଇଥିପାଇଁ ଆମେ ଯାଜପୁରବାସୀ ବହୁତ ଖୁସି ଅଛୁ। ଏଇଟା ଆଜି ଆମେ ମାନେ ଯାଜପୁର ଗୋଟେ ଶାନ୍ତିର ବାର୍ତ୍ତା, ଆମେ ଯାଜପୁରବାସୀକୁ ଆମେ ଶାନ୍ତିର ବାର୍ତ୍ତା ଦଉଛୁ। ଆମର ଏଟା ବାହାରିବ ଉମେଶ କଲେଜ ଛକରୁ ବାହାରିକି ଆମର ଗାନ୍ଧୀ ଛକ, ଗାନ୍ଧୀ ଛକ ବଡ଼ ବଜାର, ବଡ଼ ବଜାର ଗରିଆପୁର, ଗରିଆପୁର କବରଖାନା, ତାରାମଦ ନେଇ ମେଡିକାଲ ଛକ, ରେଡକ୍ରସ ଛକ, ଗାନ୍ଧୀ ଛକରେ ହେବ।
ଏଟା ଆମର ଏ ସହର ଯୋଉଟା ନିଜେ କହୁଛନ୍ତି ଯେ ଭାଇଚାରାର ସହର, ଏଟା ବହୁତ ବର୍ଷ ପୂର୍ବରୁ ଭାଇଚାରାର ସହର ହେଇକି ମାନେ ଥିଲା, ବର୍ତ୍ତମାନ ବି ଅଛି ଆଉ ଇଏ ଭାଇଚାରାର ସହର ବି ରହିବ। ଆଉ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ଯୋଉ ଜୁଲୁସ ବାହାରିଛି, ଏଥିରେ ସବୁ ବର୍ଗର ଲୋକଙ୍କୁ ଏକାଠି କରିକି ତାଙ୍କୁ ମିଳାମିଶା କରାଇବାରେ ଏଟା ସାହାଯ୍ୟ ସହଯୋଗ କରେ। ଏବଂ ସେମାନେ ଯୋଉ ଆସନ୍ତି, ଆମର ପ୍ରତ୍ୟେକ ମାନେ ହିନ୍ଦୁ ଭାଇମାନେ ଆସିକି ଏଠି ଆମର ଏଠି କାଉନସିଲର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁ କାଉନସିଲର ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ରିସିଭ କରିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିକି ଏ ଭାଇଚାରାକୁ ବଜେଇ ରଖିବା ପାଇଁ ବି ତାକୁ ଆଗକୁ ବଢ଼େଇବେ ବୋଲି ମୁଁ ଆଶା କରୁଛି।
ଯାଜପୁର ସହରରେ ଆଜି ଯେଉଁ ପ୍ରଫେଟ ମହମ୍ମଦଙ୍କ ଜନ୍ମବାର୍ଷିକୀ ପାଳନ କରାଯାଉଛି, ସେ ଅବସରରେ ଆମର ଯାଜପୁର ସହରରେ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ତାଙ୍କରି ଜନ୍ମଦିନକୁ ଶାନ୍ତି ଶୃଙ୍ଖଳା ସହିତ ସେ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏଥିରେ ଆମର ସ୍ଥାନୀୟ ଇନ୍ସପେକ୍ଟର ସହିତ ଜିଲ୍ଲାର ଅନ୍ୟ ଜିଲ୍ଲା ସ୍ଥାନର ମାନଙ୍କ ଇନ୍ସପେକ୍ଟର ଆସିଛନ୍ତି। ପ୍ରାୟ 5 ଜଣ ଇନ୍ସପେକ୍ଟର ଆସିଛନ୍ତି, ଜଣେ 2 ଜଣ ଡିଏସ୍ପି ଅଛନ୍ତି, ମୁଁ ନିଜେ ଅଛି ଏବଂ ହୋମଗାର୍ଡ, ହାବିଲଦାର ଆଉ କନେଷ୍ଟବଳ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ କରାହେଇ ବ୍ୟବସ୍ଥା କରାଯାଇଛି। ଲୋକମାନେ କୌଣସି ପ୍ରକାର ଯଦି ଅସୁବିଧା ସମ୍ମୁଖୀନ ନ ହେବେ ଏବଂ ଏଇ ଯେଉଁ ଜନ୍ମଦିନଟି ପ୍ରଫେଟ ମହମ୍ମଦଙ୍କ ସୁରୁଖୁରୁରେ ସମ୍ପନ୍ନ ଯେମିତି ହେବ, ସେଥିପାଇଁ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି।